ଏପଟେ ଜଳିଲା ଝିଅର ଚିତା, ସେପଟେ ନରହନ୍ତା ବାପା ଗଲା ପୋଲିସ ହେପାଜତରେ। ବାପା ହାତରେ ହତ୍ୟାର ଶିକାର ହୋଇ ପ୍ରାଣ ହରାଇଥିବା ହରିୟାଣାର ଟେନିସ୍ ଷ୍ଟାର ରାଧିକା ଯାଦବଙ୍କର ହେଲା ଶେଷକୃତ୍ୟ। ଗୁରୁଗ୍ରାମ ସ୍ଥିତ ଏକ ମଶାଣିରେ ତାଙ୍କର ଅନ୍ତିମ ସତ୍କାର କରିଛନ୍ତି ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବ। ଗୁରୁଗ୍ରାମ ସ୍ପୋର୍ଟସ ଏକାଡେମୀର କର୍ମଚାରୀମାନେ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହିତ ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ସେପଟେ ହତ୍ୟାକାରୀ ପିତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ରାଧିକାଙ୍କର ଇନଷ୍ଟାମାନିଆ ଏବଂ ମ୍ୟୁଜିକ୍ ଭିଡିଓର ନିଶା ତାଙ୍କ ବାପାଙ୍କର ପସନ୍ଦ ହୋଇନଥିଲା। ଲୋକେ ବି ଟାହିଟାପରା କରୁଥିଲେ। ଏଭଳିକି ଝିଅର ଟେନିସ୍ ତାଲିମ ପ୍ରତିଷ୍ଠାନ ଏବଂ ଆୟକୁ ନେଇ ବିବାଦ ବି ଉପୁଜିଥିଲା। ଏସବୁ ବିବାଦକୁ କେନ୍ଦ୍ର କରି ବାପା ଦୀପକ ଯାଦବ ଗୁଳି କରି ହତ୍ୟା କରିଥିବା ପୋଲିସ ଆଗରେ ମାନିଥିଲେ। ଏପଟେ ଜଳିଲା ଝିଅର ଚିତା, ସେପଟେ ନରହନ୍ତା ବାପା ଗଲା ପୋଲିସ ହେପାଜତରେ। ବାପା ହାତରେ ହତ୍ୟାର ଶିକାର ହୋଇ ପ୍ରାଣ ହରାଇଥିବା ହରିୟାଣାର ଟେନିସ୍ ଷ୍ଟାର ରାଧିକା ଯାଦବଙ୍କର ହେଲା ଶେଷକୃତ୍ୟ। ଗୁରୁଗ୍ରାମ ସ୍ଥିତ ଏକ ମଶାଣିରେ ତାଙ୍କର ଅନ୍ତିମ ସତ୍କାର କରିଛନ୍ତି ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବ। ଗୁରୁଗ୍ରାମ ସ୍ପୋର୍ଟସ ଏକାଡେମୀର କର୍ମଚାରୀମାନେ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହିତ ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ସେପଟେ ହତ୍ୟାକାରୀ ପିତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ରାଧିକାଙ୍କର ଇନଷ୍ଟାମାନିଆ ଏବଂ ମ୍ୟୁଜିକ୍ ଭିଡିଓର ନିଶା ତାଙ୍କ ବାପାଙ୍କର ପସନ୍ଦ ହୋଇନଥିଲା। ଲୋକେ ବି ଟାହିଟାପରା କରୁଥିଲେ। ଏଭଳିକି ଝିଅର ଟେନିସ୍ ତାଲିମ ପ୍ରତିଷ୍ଠାନ ଏବଂ ଆୟକୁ ନେଇ ବିବାଦ ବି ଉପୁଜିଥିଲା। ଏସବୁ ବିବାଦକୁ କେନ୍ଦ୍ର କରି ବାପା ଦୀପକ ଯାଦବ ଗୁଳି କରି ହତ୍ୟା କରିଥିବା ପୋଲିସ ଆଗରେ ମାନିଥିଲେ।